କଟକ ଜଗତପୁର ଥାନା ଅନ୍ତର୍ଗତ ଖଇରାପୋଲ ନିକଟରେ ଥିବା ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଟାୟାର ଗୋଦାମରେ ରଖାଯାଇଥିବା ଟାୟାର ଅସଲି ହେଲେ ହେଁ ବ୍ରାଣ୍ଡ ସବୁ ନକଲି। ଦୀର୍ଘ ଦିନ ଧରି ବିଭିନ୍ନ ନାମୀ କମ୍ପାନୀର ନାମରେ ନକଲି ସାଇକେଲ ଓ ବାଇକ୍ ଟାୟାରଗୁଡ଼ିକୁ ବିକ୍ରି କରିବା ପାଇଁ ବିଭିନ୍ନ ଦୋକାନୀମାନଙ୍କୁ ପଠାଯାଉଥିଲା। ବିଶେଷକରି ଗ୍ରାମାଞ୍ଚଳମାନଙ୍କରେ ଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଟାୟାରଗୁଡ଼ିକ ପଠାଯାଉଥିବା ସହ ନାମୀ ଦାମୀ କମ୍ପାନୀର ଟାୟାରକୁ ଅଧା ଦାମରେ ବିକ୍ରି କରାଯାଉଥିଲା। ଯେତେବେଳେ ହିନ୍ଦୁସ୍ତାନ ଟାୟାର କର୍ତ୍ତୃପକ୍ଷ ଏହି ନକଲି ଟାୟାର ଗୋଦାମ ସମ୍ପର୍କରେ ସୂଚନା ପାଇଥିଲେ, ସେ ସମୟରେ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପୁରା ଫିଲ୍ମ ଷ୍ଟାଇଲରେ ଏହି ଗୋଦାମରେ ଚଢ଼ାଉ କରିବା ସହ ହିନ୍ଦୁସ୍ତାନ ଟାୟାର ନାମରେ ନକଲି ବ୍ରାଣ୍ଡର ଷ୍ଟିକର ଲାଗିଥିବା ଟାୟାର ଗଚ୍ଛିତ ରଖାଯାଇଥିବା ଜଣାପଡ଼ିଥିଲା। ଏହାପରେ ସମ୍ପୂର୍ଣ୍ଣ ଗୋଦାମକୁ ଯାଞ୍ଚ କରିବା ସହ ଟାୟାର କାଗଜପତ୍ରକୁ ଜବତ କରିବା ସହ ଗୋଦାମର କର୍ମଚାରୀଙ୍କୁ ମଧ୍ୟ ଅଟକ ରଖିଛି। ହିନ୍ଦୁସ୍ତାନ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧ ଆଧାରରେ ପୋଲିସ ଚଢ଼ାଉ କରିବା ସହ ଗୋଦାମ ସିଲ୍ କରିଥିଲା। ଏହି ଘଟଣାରେ ପୋଲିସ ଦ୍ୱାରା ଜଣଙ୍କୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ। ସାଲେପୁରରୁ କମଳାକାନ୍ତ ଦାସଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।